ୟୁକ୍ରେନକୁ ଆହୁରି ସେନା ପଠାଇବ ରୁଷ୍। ପଶ୍ଚିମ ଦେଶଗୁଡ଼ିକୁ ପୁଟିନ ଦେଲେ ଏଭଳି ଚେତାବନୀ। ରୁଷ୍ ଓ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ କେବେ ସମାପ୍ତ ହେବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ପଟେ ଧୀରେ ଧୀରେ ରୁଷ୍ ସେନା ଦଖଲରୁ ନିଜ ଦେଶକୁ ୟୁକ୍ରେନ ମୁକ୍ତ କରିବାରେ ଲାଗିଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବୁଧବାର ଦିନ ପୁଟିନ ଘୋଷଣା କରିଛନ୍ତି କି ରୁଷ୍ ତରଫରୁ ଆହୁରି କିଛି ସୈନ୍ୟ ୟୁକ୍ରେନକୁ ପଠାଯିବ। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ ପୁଟିନ କହିଛନ୍ତି କି ତାଙ୍କ ପାଖରେ ରିଜର୍ଭ ଥିବା 2 ମିଲିୟନ ସେନାକୁ ସେ ୟୁକ୍ରେନ ପଠାଇ ନିଜ ଦେଶର ସୀମାକୁ ସୁରକ୍ଷା ଦେବେ। ଏହା ସହ ପଶ୍ଚିମ ଦେଶମାନେ ରୁଷକୁ ବର୍ବାଦ କରିବା ସହ ୟୁକ୍ରେନର ଶାନ୍ତି ଚାହୁଁନାହାନ୍ତି। ସେପଟେ ପୁଟିନ ଆହୁରି କହିଛନ୍ତି କି ନିଜର ମାତୃଭୂମି ଓ ତାର ସୀମା ସୁରକ୍ଷା ପାଇଁ ଆହୁରି ସେନା ୟୁକ୍ରେନ ପଠାଇବାକୁ ରୁଷ ଜେନେରାଲ ଅନୁମତି ଦେବା ଆବଶ୍ୟକ। Bureau report, News 11 Odisha.